ହିଂସାର ନିଆଁରେ ଛାରଖାର ହେଲାଣି ଶ୍ରୀଲଙ୍କା। ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 74 ବର୍ଷ ଭିତରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଦେଶ। ଆର୍ଥିକ ସଙ୍କଟ କିଭଳି ଦେଶ ପାଇଁ ବଡ଼ ବିପତ୍ତି ଆଣିଛି, ତାର ସ୍ପଷ୍ଟ ଚିତ୍ର ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି। ଭୋକ ଉପାସ ଅସନ୍ତୋଷରେ ରହିଥିବା ଜନତାଙ୍କର ଆକ୍ରୋଶ ଯୋଗୁଁ ଦେଶରେ ହିଂସାତ୍ମକ ମାହୋଲ ସୃଷ୍ଟି ହେବା ସହ ଘୋର ରାଜନୈତିକ ଅସ୍ଥିରତା ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାସ୍ତା ଉପରେ ହଜାର ହଜାର ସଂଖ୍ୟକ ପ୍ରଦର୍ଶନକାରୀ ସରକାରଙ୍କ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ଏମାନଙ୍କୁ ଆୟତ୍ତ କରିବା ପାଇଁ ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇଲେ ଓ ସରକାରୀ ସମ୍ପତ୍ତି କ୍ଷୟକ୍ଷତି କଲେ ଉପଦ୍ରବକାରୀଙ୍କୁ ଘଟଣାସ୍ଥଳରେ ଦେଖିଦେବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ଶ୍ରୀଲଙ୍କାକୁ ଭାରତ ସେନା ସହାୟତା ପଠାଇଥିବା ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ହାଇ କମିଶନର। ଶ୍ରୀଲଙ୍କାକୁ କୌଣସି ସେନା ପଠାଇବା ପାଇଁ ଯୋଜନା ନଥିବା ସେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ସେପଟେ ମହିନ୍ଦ୍ରା ରାଜପକ୍ଷେ ଓ ତାଙ୍କ ପରିବାର ଭାରତ ଚାଲି ଆସିଥିବା ପ୍ରସଙ୍ଗକୁ ମଧ୍ୟ ଖଣ୍ଡନ କରାଯାଇଛି।
ଏହାରି ଭିତରେ ନିଜ ପରିବାର ସହ କଲମ୍ବୋରୁ ସ୍ୱତନ୍ତ୍ର ବିମାନରେ ମହିନ୍ଦ୍ରା ରାଜପକ୍ଷେ ଏକ ସୁରକ୍ଷିତ ନାଭାଲ ବେସରେ ଶରଣ ନେଇଥିବା କୁହାଯାଇଛି। ଅନେକ ଆକ୍ରୋଶିତ ଜନତା ଏଠାରେ ହିଁ ପହଞ୍ଚି ରାଜପକ୍ଷେଙ୍କ ପରିବାର ବିରୋଧରେ ହଙ୍ଗାମା ଆରମ୍ଭ କରିଛନ୍ତି। ଦେଶରେ କର୍ଫ୍ୟୁ ଲାଗୁ ଓ ଏମର୍ଜେନ୍ସି ଘୋଷଣା କରାଯିବା ସହ ସବୁଠି କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଦେଶରେ ଦେଖାଯାଇଥିବା ରାଜନୈତିକ ଅସ୍ଥିରତା ଭିତରେ ବିରୋଧୀ ଦଳ ନେତା ସାଜିତ ପ୍ରେମଦାସା ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ତେବେ ଏନେଇ ସେ ଏକ ସର୍ତ୍ତ ମଧ୍ୟ ରଖିଥିବା କୁହାଯାଉଛି। ଯଦି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବେ, ତେବେ ପ୍ରେମଦାସା ପ୍ରଧାନମନ୍ତ୍ରୀ ହେବେ ବୋଲି ନିଜର ଏହି ସର୍ତ୍ତ ରଖିଛନ୍ତି। ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଋଣ ଭାରରେ ବୁଡ଼ି ରହିଥିବା ଶ୍ରୀଲଙ୍କା କିଭଳି ସ୍ୱାଭାବିକ ପରିସ୍ଥିତିକୁ ଫେରିବ? ଶ୍ରୀଲଙ୍କା ମୁଣ୍ଡ ଉପରେ ଥିବା ଋଣ ଭାର ମଧ୍ୟରୁ କେବଳ ଚୀନରୁ 15% ରହିଛି। ଜାତୀୟ ଓ ଅନ୍ତର୍ଜାତୀୟ ବଜାରରୁ 37%, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 13%, ୱାର୍ଲଡ ବ୍ୟାଙ୍କରୁ 10%, ଜାପାନରୁ 10% ଓ ଭାରତରୁ 2% ଋଣ ରହିଛି। ଶ୍ରୀଲଙ୍କା ଏବେ ଯେଉଁ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, ତାହା ଆଗାମୀ ଦିନରେ କି ରୂପ ନେବ ସେକଥା ମଧ୍ୟ ଏବେ ସ୍ପଷ୍ଟ ହୋଇପାରୁନି।
ଅର୍ଥନୀତିଜ୍ଞଙ୍କ ମତରେ ଶ୍ରୀଲଙ୍କା 10 ବର୍ଷ ମଧ୍ୟରେ ବିଭିନ୍ନ ରାଷ୍ଟ୍ରମାନଙ୍କଠାରୁ ଯେଉଁ ବଡ଼ ଆକାରର ଋଣ ଆଣି ନିଜ ଆର୍ଥିକ ସ୍ଥିତିକୁ ସମ୍ଭାଳିବାକୁ ପ୍ରୟାସ କରିଥିଲା, ସେଥିରେ ଶ୍ରୀଲଙ୍କା ବିଫଳ ହୋଇଛି। ଅନ୍ୟପଟେ କରୋନା ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟର ବଡ଼ ପ୍ରଭାବ ଯୋଗୁଁ ଦୋହଲି ଯାଇଛି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି।
ହିଂସାର ନିଆଁରେ ଏବେ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ 14 ଜଣ ମନ୍ତ୍ରୀ ଓ 7 ଜଣ ସାଂସଦଙ୍କ ଘରେ ନିଆଁ ଲଗାଇଛନ୍ତି ପ୍ରଦର୍ଶନକାରୀ। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ଏଭଳି ଆର୍ଥିକ ଓ ରାଜନୈତିକ ବିପତ୍ତି ଦେଖାଦେଇଛି। Bureau report, Kanak news.